ବସନ୍ତ ପଣ୍ଡା।
କ'ଣ ଦେଖିଲେ, କ'ଣ ଠାକୁର କେମିତି କ'ଣ ବାହାରିଲେ, କ'ଣ ସ୍ୱପ୍ନ ଦେଇଥିଲେ ଆପଣଙ୍କୁ?
ପ୍ରଥମେ ଏମାନେ ଯେତେବେଳେ ବୋଇବା ପାଇଁ ବାହାରିଲେ, ଗଢ଼ିଆ ବୋଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଡ଼ିଲା ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ସେଇଠୁ ତ ହୋଇ ହାଲ୍ଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
କୋଉଠୁ କୋଉଠୁ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି? କୋଉଠୁ ଲୋକ?
ବହୁତ ଆଡ଼ୁ।
ବହୁତ ଆଡ଼ୁ ଆସୁଛନ୍ତି, ଗାଁ ବାହାରୁ ଆସୁଛନ୍ତି। ହଁ, ବିରଡ଼ିଆ ଆସୁଛନ୍ତି, କଳାଶୁଣି ଆସୁଛନ୍ତି, ପଳାଶପୁର, କିମିରଗଡ଼ି, ଆଉ ଥୁର୍ଦା, ଚରମ୍ପା, ଆଉ ରାଣୀତେଲ, ଅଡ଼ା, ଆଉ ଚାରିଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଯେତେବେଳଠୁ ଖବର ପାଇଲେଣି ଆସୁଛନ୍ତି ଆଉ।
ଭାବୁଛନ୍ତି?
ଆପଣ ଭାବୁଛନ୍ତି ମନ୍ଦିର?
ଆମେ ଭାବୁଛୁ ମନ୍ଦିରଟା ଉଦ୍ଧାର ହେବା ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳନ୍ତା, ତାହେଲେ ମନ୍ଦିରଟା ଉଦ୍ଧାର ହେଇଯାଆନ୍ତା, ଆଉ ବି କିଛି ଗୋଟେ କରା ହୁଅନ୍ତା ଗଢ଼ିଆ ପାଇଁ।
ଶୁଭଙ୍କର ପତି।
ଏ ଯୋଉ ଖୋଳୁଥିଲେ, କ'ଣ କେମିତି କ'ଣ ଦେଖିଲେ, କ'ଣ କହିଲେ?
ମୁଁ ଛୋଟବେଳେ ଶୁଣିଥିଲି ଯେ ହେଉଛି ନନାଗଡ଼ିଆ ମଝିରେ ହେଉଛି ଗୋଟେ ହେଉଛି ମନ୍ଦିର ଅଛି। ହେଉଛି ମୋର କକା ଯିଏ ବସନ୍ତ କକା, ସିଏ ହେଉଛି ଜାଣିଥିଲେ, କାହିଁକିନା ସେମାନେ ହେଉଛି ପୁରୁଣା ଲୋକ ତ ସେମାନେ ଜାଣନ୍ତି। ସିଏ ଏକ ରଡ଼୍ ନେଇକି ଆସିଲେ, ହେଉଛି ରଡ଼୍ ମାରି ମାରି ଆସିଲେ, ଏକ ପଥରରେ ବାଜିଲା। ତ ସେଇଠୁ ଆମେ ଜାଣିଲୁ ଯେ ସେଇଠି ହେଉଛି କିଛି ପଥର ଜିନିଷ ଅଛି, ମାନେ କିଛି ମନ୍ଦିର ରହିବାର ଚାନ୍ସ ଅଛି। ସେ ମନ୍ଦିର ପାଖକୁ ଆସିଲୁ ତ ଆମେ ଶମ୍ଭୁଆନ୍ନାର ମୋର ଆମେ 3 ଫୁଟ ଭଳିଆ ଖୋଳିଲୁ। ମୋର ସାଥୀ ବିଶ୍ୱଜିତ ପଣ୍ଡା, ଜଗନ୍ନାଥ ତ୍ରିପାଠୀ, ସତ୍ୟବ୍ରତ ସାହୁ ଏମାନେ ସବୁ ଥିଲେ। ଆମେ ଯାଇକି ସେଠି ଖୋଳାଖୋଳି କଲୁ। 3 ଫୁଟ ଖୋଳି ସାରିଲା ପରେ ଯେ ହେଉଛି ଫାଷ୍ଟ ହେଉଛି ଗୋଟେ ହେଉଛି 3 କୋଣିଆ ପଥର ବାହାରିଲା। ସେ ପଥର ବାହାର କରିସାରିଲା ପରେ ଆମେ ଆଉ ଟିକେ ଖୋଳିଲୁ, ଆଉ ଗୋଟେ ଏକ 6 ଇଞ୍ଚ ଭଳିଆ ଖୋଳିଲୁ, ତ ଆଉ ଗୋଟେ ଷ୍ଟେପ୍ ବାହାରିଲା। ତ ସେଥିରେ ହେଉଛି ଆଉ ଟିକେ ଖାଲ କରୁଛୁ, ଗୋଟେ ହେଉଛି ମାନେ କୃଷ୍ଣଙ୍କର ପୁରା ମୁଗୁନି ପଥର ପୁରା କଳା ହେଉଛି ମୂର୍ତ୍ତି ବାହାରିଲା। ତାପରେ ସେ ମୂର୍ତ୍ତିକୁ ଆମେ ମଝିରେ ରଖିଛୁ। ତାକୁ ହେଉଛି ଆମ ବସନ୍ତ କକା ଯିଏ ପୂଜାରୀ ହେବେ, ସେ ହେଉଛି କପଡ଼ା ଫପଡ଼ା ଗୁଡ଼େଇକି।
ଆପଣ ଭାବୁଛନ୍ତି ତା ଭିତରେ ମନ୍ଦିର ଅଛି କି?
ଆଜ୍ଞା, ଏଇଟା ଆମେ ଶୁଣିଛୁ ବହୁତ ପୂର୍ବରୁ ମୋତେ, କାହିଁକିନା ସେଇଟା ହେଉଛି ପୁରା ମାଙ୍କଡ଼ା ପଥରର ହେଉଛି ମୂର୍ତ୍ତିଟେ ହେଇଛି। ତ ଏହା କମ୍ ସେ କମ୍ 100 ବର୍ଷ ପୂର୍ବରୁ ମୂର୍ତ୍ତିଟା ଜଣା, ମାନେ ମନ୍ଦିରଟାର ମାନେ ବହୁତ ଜଣାପଡ଼ୁଛି 100 ବର୍ଷ ପୂର୍ବ ମନ୍ଦିର, କାହିଁକିନା ମାଙ୍କଡ଼ା ପଥରରେ ସେ ହେଉଛି ମୂର୍ତ୍ତି, ମାନେ ହେଉଛି ମନ୍ଦିରର ଯେଉଁ ଉପର ଯେଉଁ ଦୁଇଟା ପାହାଚ ମିଳିଛି, ପୁରା ମାଙ୍କଡ଼ା ପଥର ହେଇଛି ସେ ବହୁତ ପୂର୍ବେ। ଆଉ ତାର ଦୁଇଟି ଷ୍ଟେପ୍ ବାହାରିଛି, ତା ଭିତରକୁ ଆମେ ହେଉଛି ରଡ଼୍ ମାରିଲୁ, ଆହୁରି ପଥର ରହୁଛି ଜଣାପଡ଼ୁଛି। ଏତେ ପର୍ଯ୍ୟନ୍ତ କେବଳ କୃଷ୍ଣ ମିଳିଛନ୍ତି। ୟା ଭିତରୁ ଖୋଳି ଚାଲିଲେ ମନ୍ଦିର ଭିତରେ ବହୁତ କିଛି ମିଳିବାର ସମ୍ଭାବନା ରହିଛି।